ଆଫଗାନିସ୍ତାନ ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳିଥିବା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ଆଜିର ଶତକୀୟ ଇନିଂସ ପରେ ରୋହିତ ଏକାଧିକ ରେକର୍ଡରେ ଅଧିକାରୀ ହୋଇଛନ୍ତି। ସେ କପିଲ ଦେବ ଓ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏଥିସହ କ୍ରିସ୍ ଗେଲଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ରୋହିତ। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଯାଇଛି। ପୂର୍ବରୁ ଏହି ରେକର୍ଡ ଗେଲଙ୍କ ନାଁରେ ଥିଲା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରେ ରୋହିତ 551ଟି ଛକା ମାରିଥିଲେ। ଗେଲ୍ ମାରିଥିବା ଛକା ସଂଖ୍ୟା 553 ଥିଲା। ହେଲେ ରୋହିତ ଆଜି ଛକା ମାରିବା ମାମଲାରେ ଗେଲଙ୍କୁ ପଛରେ ପକାଇ ଦେଇଛନ୍ତି। ଗେଲଙ୍କୁ ଅତିକ୍ରମ କରିବାକୁ ତାଙ୍କୁ ତିନିଟି ଛକାର ଆବଶ୍ୟକତା ଥିଲା, କିନ୍ତୁ ଗତ ମ୍ୟାଚ୍ରେ ସେ 5ରୁ ଅଧିକ ଛକା ମାରିସାରିଥିଲେ। ରୋହିତ 84 ବଲ୍ରେ 131 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କୁ ରାସିଦ ଖାନ ବୋଲ୍ଡ କରିଦେଇଥିଲେ। ହେଲେ ସେ ଆଉଟ୍ ହୋଇଥିଲେ ମଧ୍ୟ ଭାରତର ବିଜୟକୁ ଏକ ପ୍ରକାର ପକ୍କା କରିଦେଇଥିଲେ। ରୋହିତ ଭାରତୀୟ ଇନିଂସର ଅଷ୍ଟମ ଓଭରରେ ଆଫଗାନ ବୋଲର ନବୀନ ଉଲ୍ ହକଙ୍କୁ ଛକା ମାରି ଗେଲଙ୍କ 553 ଛକା ମାରିବା ରେକର୍ଡକୁ ଭାଙ୍ଗିଥିଲେ। ଏହାପରେ ସେ ଆଉ ଦୁଇଟି ଛକା ମଧ୍ୟ ମାରିଥିଲେ। ଏହାର ଅର୍ଥ ରୋହିତଙ୍କ ଛକା ସଂଖ୍ୟା 556 ହୋଇଯାଇଛି। ସେଭଳି ରୋହିତଙ୍କର ଗୋଟିଏ ଛକା 93 ମିଟରର ମଧ୍ୟ ହୋଇଛି। ଚଳିତ ବିଶ୍ୱକପ୍ରେ ଏହା ଏଯାଏ ସବୁଠାରୁ ବଡ଼ ଛକା ହେବାର କ୍ଲବରେ ସାମିଲ ହୋଇପାରିଛି। Bureau report, Odisha sports.